ଆଜି ରାଜ୍ୟ ଜଣେ ଦୃଢ଼ ନେତୃତ୍ୱଙ୍କୁ ହରାଇଛି, ଏହା ସ୍ପଷ୍ଟ। ଜଣେ ଭାରି ଦୃଢ଼ ନେତୃତ୍ୱ, ଭାରି ସ୍ପଷ୍ଟବାଦୀ ନେତୃତ୍ୱ ସେ ଥିଲେ। ବିଧାନସଭାରେ ବହୁ କଥା ମଧ୍ୟ ତାଙ୍କର ଚିନ୍ତାଧାରାକୁ ଆମେ ଅନୁକରଣ କରିଛୁ। ଆଉ ବାସ୍ତବିକ ତାଙ୍କ ସହିତ ମଧ୍ୟ ବ୍ୟକ୍ତିଗତ ଭାବେ ଥରେ ଦୁଇଥର ଗୋଟେ ମତାନ୍ତର ହେଇଛି। ସେ ମତାନ୍ତରକୁ ମଧ୍ୟ ସେ ଦୁଃଖ ପ୍ରକାଶ କରିଛନ୍ତି। କାଗଜପତ୍ର ଚିଟଫଣ୍ଡ ସମ୍ବନ୍ଧୀୟ ଦେଖେଇଲେ, କହିଲେ ବାସ୍ତବିକ କନଭିନ୍ସ ହେଲେ, କହିଲେ ମୋର ଗୋଟେ ଧାରଣା ଥିଲା ପ୍ରଭାତ ତମ ଉପରେ। ମୁଁ କହିଲି ଧାରଣା ଯାହା କାଗଜ ଯାହା ବିଧାନସଭାରେ କହେ ତାହା ସ୍ପଷ୍ଟବାଦୀ ନା। ଆଜି ଟୁଡେ I am convince, ପ୍ରଭାତ ତମର କାଗଜପତ୍ର ଏତେ ସ୍ପଷ୍ଟ ଅଛି। ସେ ଦେଖିଲା ପରେ ବିଶ୍ୱାସ କରିଥିଲେ ଏବଂ ବିଶ୍ୱାସ କରି ସମସ୍ତଙ୍କୁ ସେ କହିଛନ୍ତି। ମୋ ଉପରେ ଗୋଟେ ମନ୍ତବ୍ୟ ସେ ରଖିଥିଲେ, ଯେଉଁ ମନ୍ତବ୍ୟ ଘରକୁ ଯାଇ ତାଙ୍କୁ କନଭିନ୍ସ କଲା ପରେ ସେ କନଭିନ୍ସ ହେଲେ। ଯାହା ହଉ, ଆଜି ରାଜ୍ୟ ଜଣେ ଦୃଢ଼ ନେତୃତ୍ୱ, ସତ୍ୟ ନିଷ୍ଠାପର ସହିତ ଦୃଢ଼ତାର ସହିତ ସବୁବେଳେ ମନ୍ତବ୍ୟ ରଖନ୍ତି, ସେଭଳି ବ୍ୟକ୍ତିତ୍ୱକୁ ରାଜ୍ୟ ଆଜି ହରାଇଛି। ତାଙ୍କରି ବିୟୋଗରେ ତାଙ୍କରି ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି କେବଳ କାମନା କରିବି।